ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା MS ୱାର୍ଡ଼ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହା ବାରମ୍ବାର ସମସ୍ତ ଏକ୍ଜାମ୍ରେ ଯଥା RI, Junior Teacher, OSSC CGL, ICDS Supervisor exam ଭଳି ଓଡ଼ିଶାର ପ୍ରତ୍ୟେକ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏହି ସିରିଜ୍ରେ ଆପଣମାନେ MS ୱାର୍ଡ଼ର ପ୍ରତ୍ୟେକ ପ୍ରଶ୍ନ ଯାହା ଏକ୍ଜାମ୍ ପାଇଁ ବହୁତ ଦରକାରୀ, ତାହା ଗୋଟିଏ ଜାଗାରେ ଆପଣମାନେ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଗାମୀ ସିରିଜ୍ ଗୁଡ଼ିକ ପାଇଁ। ତାହେଲେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ଆସିଯାଉଛି, 1 ନମ୍ବର ଦେଉଛି, Word processor of MS Office is। ଆପଣମାନଙ୍କର MS officer ward processor କିଏ ନା ଆପଣମାନଙ୍କର ହେଇଯିବ କିଏ ନା ୱାର୍ଡ଼ ବା MS ward ହେଉଛି ଆପଣମାନଙ୍କର MS officer ward processor. ଠିକ୍ ଅଛି। ତାପରେ ଦେଖିବା 2 number question, MS Word is an example of। MS Word କାହାର ଏକ୍ଜାମ୍ପଲ୍? ଠିକ୍ ଅଛି। MS ward ଗୋଟେ ଆପଣମାନେ ମନେ ରଖିବେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଏଇଟା ହେଉଛି ଆନ୍ସର୍ଟି କ'ଣ ହେଇଯିବ? Application software. MS ward ହେଉଛି ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍। ତାପରେ 3 ନମ୍ବର ଦେଖିବା। ଠିକ୍ ଅଛି। ତାପରେ ଦେଉଛି, For creating document you use। ଆପଣମାନେ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆପଣମାନେ କ'ଣ ୟୁଜ୍ କରିବେ ନା ନ୍ୟୁକୁ ଆଗେ କ୍ଲିକ୍ କରିବେ। ଠିକ୍ ଅଛି। ନ୍ୟୁରେ ଆପଣମାନେ ଗଲେ, ଯେଉଁଟା ଆପଣମାନଙ୍କର କେଉଁଠି ଅଛି ନା ଫାଇଲ୍ ମେନୁରେ ନ୍ୟୁ ଅଛି। ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ନ୍ୟୁରେ ଆପଣ କ୍ଲିକ୍ କରିବେ। ତାପରେ ଦେଉଛି, Save as is used for। ଆପଣମାନଙ୍କର ସେଭ୍ ଆଜ୍ କ'ଣ ପାଇଁ ୟୁଜ୍ କରାଯାଏ? ସେଭ୍ ଆଜ୍ ଆଉ ସେଭ୍ ଭିତରେ ଆପଣମାନେ ଦୁଇଟି ଡାଉଟ୍ ରହୁଥିବ, ଆପଣମାନେ କ୍ଲିଅର୍ କରିଦେଉଛୁ ଯେ ସେଭ୍ ଆଜ୍ ଆପଣମାନଙ୍କର for save a file for the first time। ଆପଣମାନେ ଯଦି ପ୍ରଥମ ଥର ପାଇଁ ଗୋଟିଏ ଫାଇଲ୍ଟାକୁ ସେଭ୍ କରୁଛନ୍ତି, ଆପଣମାନେ ସେଭ୍ ଆଜ୍ ମାରିବେ। ଯଦି ଗୋଟିଏ ଫାଇଲ୍କୁ ଆପଣମାନେ ଏଡ଼ିଟ୍ କରୁଛନ୍ତି, କିଛି ଆଗରୁ କ୍ରିଏଟ୍ କରିକି ରଖିଥିଲେ, ତାପରେ କିଛି ଏଡ଼ିଟ୍ କରିଛନ୍ତି, ତାପରେ ଆପଣମାନେ ସେଭ୍ ମାରିବେ। ଠିକ୍ ଅଛି। ତାପରେ ଦେଉଛି 5 ନମ୍ବରରେ ଫାଇଲ୍ ଷ୍ଟାର୍ଟସ୍। ଆପଣମାନଙ୍କର MS window ward ପାଇଁ, MS ward ପାଇଁ ଆପଣମାନଙ୍କର ଫାଇଲ୍ ଷ୍ଟାର୍ଟସ୍ ଆପଣମାନଙ୍କର କ'ଣ ହୋଇଯିବ ନା ୱିଣ୍ଡୋଜ୍.exe ହେଉଛି ଫାଇଲ୍ ଷ୍ଟାର୍ଟ। କାହା ପାଇଁ? MS ward ପାଇଁ। ତାହେଲେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଉଛି ଯେ ଆପଣମାନଙ୍କର smallest width of a column। ଆପଣମାନଙ୍କର କଲମର ସ୍ମଲେଷ୍ଟ ୱିଥ୍, ସବୁଠାରୁ କମ୍, ତା ତଳକୁ ଆଉ ହେବନି, କେଉଁ ୱିଥ୍ଟା ଗୋଟେ କଲମର? 0.5 ଇଞ୍ଚ। ଠିକ୍ ଅଛି। 0.5 ଇଞ୍ଚ ହେଉଛି ସ୍ମଲେଷ୍ଟ ୱିଥ୍ କାହାର? ଗୋଟେ କଲମର। କେଉଁଥିରେ? MS ୱାର୍ଡ଼ରେ। ତାପରେ ଦେଖିବା, Placing a large capital letter at the beginning of a paragraph। ଯଦି ଆପଣମାନେ ପେପରରେ ପଢ଼ିଲା ବେଳେ ଦେଖିଥିବେ ଯେ ଗୋଟେ ପାରାଗ୍ରାଫର ଫାଷ୍ଟ ଲେଟର୍ ଗୋଟେ ବଡ଼ ଲେଟର୍ କରାହେଇଥିବ, ଗୋଟେ ବଡ଼ କ୍ୟାପିଟାଲ ଲେଟର୍ କରାହେଇଥିବ। ଠିକ୍ ଅଛି। ସେଇଟାକୁ ଆପଣ କେମିତି କରିବେ? ସେଇଥିରେ ଆପଣମାନଙ୍କର MS ୱାର୍ଡ଼ରେ ହୋଇପାରିବ। ସେଇଟାକୁ କୁହନ୍ତି ଆପଣମାନଙ୍କର ୱାର୍ଡ଼ ରାପ୍। ଠିକ୍ ଅଛି। ୱାର୍ଡ଼ ରାପ୍ ଦ୍ୱାରା ଆପଣମାନଙ୍କର ଫାଷ୍ଟ ଲେଟରକୁ ଗୋଟେ ଲାର୍ଜ କ୍ୟାପିଟାଲ ଲେଟର୍ ଆପଣମାନେ କ୍ରିଏଟ୍ କରିପାରିବେ। ତାପରେ ଦେଖିବା, ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଉଛି, Types of document view। Document ଭ୍ୟୁର କେତେ ପ୍ରକାର? କେତେ ପ୍ରକାର ନା ଫାଇଭ୍ ଲେଆଉଟ୍। ପାଞ୍ଚଟି ଲେଆଉଟ୍ରେ ଆପଣମାନଙ୍କର ଡକୁମେଣ୍ଟ ଭ୍ୟୁ ଅଛି। କେଉଁଥିରେ ନା MS ୱାର୍ଡ଼ରେ। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍ ଦେଉଛି। 9 ନମ୍ବର କ୍ୱେଶ୍ଚନ୍ ଦେଉଛି ଏରିଏଲ୍, ତାପରେ ଦେଉଛି Calibri are the types of। ଏଇ ଯେଉଁ ଏରିଏଲ୍ ଆଉ କାଲିବ୍ରି ଏଗୁଡ଼ିକ କ'ଣ? ଏ ଯେଉଁ ବିଭିନ୍ନ ପ୍ରକାର ଏଗୁଡ଼ାକ କ'ଣ ନା ଫଣ୍ଟ ଫେସ୍। ଆପଣମାନେ ଯେତେବେଳେ ଫଣ୍ଟ ଚେଞ୍ଜ କରିବେ, ଗୋଟେ ପାରାଗ୍ରାଫ ଲେଖୁଛନ୍ତି, ତାର ବିଭିନ୍ନ ପ୍ରକାର ଫଣ୍ଟ ଯଦି ଆପଣମାନେ ଚାହିଁବେ ଚେଞ୍ଜ କରିବା ପାଇଁ, ତାହେଲେ ଏଇ ଯେଉଁ ଏରିଏଲ୍, କାଲିବ୍ରି ଏଗୁଡ଼ିକ ବିଭିନ୍ନ ପ୍ରକାର ଗୋଟେ ଗୋଟେ ଟାଇପ୍ ଅଫ୍ ଫଣ୍ଟ। ଠିକ୍ ଅଛି। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଉଛି, Default page size for Word document। ଆପଣମାନଙ୍କର ଡିଫଲ୍ଟ କହିଲା ମାନେ କ'ଣ ବୁଝୁଛି ଯେ ଆଗରୁ ଆପଣମାନଙ୍କର ରହିଥିବ, କେଉଁ ସାଇଜ୍ଟା ଆପଣମାନଙ୍କର ଆଗରୁ ୱାର୍ଡ଼ରେ ରହିଥିବ, କ'ଣ ଯେଉଁ ୱାର୍ଡ଼ର ଡକୁମେଣ୍ଟ ପାଇଁ କେଉଁ ସାଇଜ୍, ଲେଟର୍ ସାଇଜ୍ରେ ଆପଣମାନଙ୍କର ରହିଥିବ। ଠିକ୍ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ଯିବା 11 ନମ୍ବର। 11 ନମ୍ବର ଦେଉଛି, Move data from one part of the document to another। ଗୋଟିଏ ଡାଟାକୁ କ'ଣ କରିବେ? ୱାନ୍ ପାର୍ଟରୁ ଆଉ ଗୋଟେ ପାର୍ଟକୁ ମୁଭ୍ କରିବେ। କ'ଣ କରିବେ ତାହେଲେ? ଆପଣମାନଙ୍କର କଟ୍ ଆଉ ପେଷ୍ଟ କରିବେ। କଟ୍ କରିବେ ଆଉ ପେଷ୍ଟ କରିବେ। ଠିକ୍ ଅଛି। ତାପରେ ଦେଖିବା 12 number, Default margin in Word 2003। 2003 ୱାର୍ଡ଼ରେ ଆପଣମାନଙ୍କର ଡିଫଲ୍ଟ ମାର୍ଜିନ୍, ଡିଫଲ୍ଟ କହିଲି, ଡିଫଲ୍ଟ ମାନେ ଆଗରୁ ସେଇଟା ରହିଥିବ ପୁରା, ଆପଣମାନେ କିଛି ଚେଞ୍ଜ କରିନଥିବେ, ଆପଣ ଖୋଲିବେ ମାନେ ସେ ମାର୍ଜିନ୍ଟା ଆଗରୁ ସେଟଅପ୍ ହୋଇକି ରହିଥିବ। ତାହେଲେ ତା ଯେଉଁ ମାର୍ଜିନ୍ଟା କେତେ ରହିଥିବ? 1.25 ହୋଇ ରହିଥିବ। ଠିକ୍ ଅଛି।
ଏଗୁଡ଼ା ମନେ ରଖନ୍ତୁ ସବୁ। ତାପରେ ଦେଖିବା 13 number, line spacing located in which tab? ଆପଣମାନଙ୍କର ଲାଇନ୍ ସ୍ପେସିଂ, ଲାଇନ୍ ଭିତରେ ଯେଉଁ ସ୍ପେସ୍ ଆପଣ ଯଦି ଚାହିଁବେ କରିବା ପାଇଁ, ସେ ଯେଉଁ ଅପସନ୍ଟା ଆପଣମାନଙ୍କର କେଉଁ ଟ୍ୟାବ୍ରେ ଅଛି ନା ହୋମ୍ ଟ୍ୟାବ୍ରେ ଆପଣମାନଙ୍କର ଅବସ୍ଥିତ। ତାପରେ ଦେଖିବା 14 ନମ୍ବର ଦେଲା ଅଫିସ୍ ବଟନ୍ ଇନକ୍ଲୁଡ୍ସ। ଆପଣମାନଙ୍କର ଅଫିସ୍ ବଟନ୍ରେ କ'ଣ କ'ଣ ସବୁ ଅଛି? କ୍ରିଏଟ୍ ଅଛି ଆଉ ଓପନ୍ ଆନ୍ ଏକ୍ଜିଷ୍ଟିଂ ଡକୁମେଣ୍ଟ, ଆପଣମାନେ ଗୋଟେ ଡକୁମେଣ୍ଟକୁ ଓପନ୍ କରିବା ପାଇଁ ବି ଅପସନ୍ ଅଛି, କ୍ରିଏଟ୍ କରିବା ପାଇଁ ବି ନୂଆ ଡକୁମେଣ୍ଟ ଅପସନ୍ ଅଛି, ସେଭ୍ ଏ ଡକୁମେଣ୍ଟ ଆଉ ସେଭ୍ କରିବା ପାଇଁ ବି ଆପଣମାନଙ୍କର ଅପସନ୍ ଅଛି। କେଉଁଠି ନା ଅଫିସ୍ ବଟନ୍ରେ। ଠିକ୍ ଅଛି। ତାପରେ ଦେଖିବା 15 number, zoom option is available in which tab? ଆପଣମାନଙ୍କର ଜୁମ୍ ଅପସନ୍ କେଉଁ ଟ୍ୟାବ୍ରେ ଅଛି? ୱାର୍ଡ଼ର କେଉଁ ଟ୍ୟାବ୍ରେ ଜୁମ୍ ଅପସନ୍ ଅଛି ନା ଭ୍ୟୁ ଟ୍ୟାବ୍ରେ। ଠିକ୍ ଅଛି, ମନେ ରଖିବେ, ଏଇ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ମହତ୍ତ୍ୱପୂର୍ଣ୍ଣ ଆପଣମାନଙ୍କର ଅପକମିଂ ଏକ୍ଜାମ୍ସ ପାଇଁ। ତାପରେ ଦେଖିବା 16 ନମ୍ବର ଦେଉଛି କ'ଣ? 16 ନମ୍ବର ଦେଉଛି ପେଜ୍ ସାଇଜ୍ ଆଣ୍ଡ ମାର୍ଜିନ୍ କେଉଁ ଟ୍ୟାବ୍ରେ ଆପଣଙ୍କର ରହିଥିବ? ପେଜ୍ ସେଟଅପ୍ରେ। ପେଜ୍ ସେଟଅପ୍ରେ ଆପଣମାନେ ପାଇବେ କ'ଣ? ପେଜ୍ ସାଇଜ୍ ଆଉ ମାର୍ଜିନ୍। ତାପରେ ଦେଖିବା 17 number, the default alignment in MS Word is. ଆପଣମାନଙ୍କର ଡିଫଲ୍ଟ ଆଲାଇନମେଣ୍ଟ କ'ଣ ରହିଥିବ ନା ଲେଫ୍ଟ ଆଲାଇନମେଣ୍ଟ। ଲେଫ୍ଟ ଆଲାଇନମେଣ୍ଟ ମାନେ ଲେଫ୍ଟରୁ ଆପଣମାନଙ୍କର ଲେଖା ଆରମ୍ଭ ହେବ। ଠିକ୍ ଅଛି, ଆପଣମାନଙ୍କର ଆଗରୁ ସେଇଟା ଡିଫଲ୍ଟ ହୋଇ ରହିଥିବ। ତାପରେ ଦେଖିବା 18 ନମ୍ବର। 18 ନମ୍ବର ଦେଉଛି default font used in MS Word. ତାହେଲେ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଏରିଏଲ୍, କାଲିବ୍ରି ଏଗୁଡ଼ିକ କ'ଣ କ'ଣ? ଗୋଟିଏ ଗୋଟିଏ ଫଣ୍ଟ ଫେସ୍। ଏ ଯେଉଁ ଫଣ୍ଟ ଫେସ୍ ଆପଣମାନଙ୍କର ଡିଫଲ୍ଟ, ଆଗରୁ ଡିଫଲ୍ଟ ହେଇକି ଗୋଟିଏ ସେଟ୍ ହେଇକି ରହିଥିବ। ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ, କିନ୍ତୁ ଆଗରୁ ଯେଉଁଟା ରହିଥିବ ସେଇଟା ଆପଣମାନଙ୍କର କାଲିବ୍ରି ହେଇକି ରହିଥିବ। ଏଇଠି CALIBRI, ଠିକ୍ ଅଛି, ଟିକେ ମିଷ୍ଟେକ୍ ହୋଇଯାଇଛି, I ରହିବ। ଠିକ୍ ଅଛି, ଆପଣମାନଙ୍କର ଏଇଟା କ'ଣ ହେଇଥିବ? ଫଣ୍ଟ ଫେସ୍ଟି ଆଗରୁ ରହିଥିବ ଡିଫଲ୍ଟରେ। ତାପରେ ଦେଖିବା 19 number, it is a mark normally rounded or square dot. ତାକୁ କ'ଣ କୁହନ୍ତି? ଗୋଟେ ଏହା ଏକ ମାର୍କ, ନର୍ମାଲି ଏଇଟା କ'ଣ ହେଇଥିବ? ଗୋଟେ ରାଉଣ୍ଡେଡ଼ ହୋଇଥାଏ ଅର୍ ଗୋଟେ ସ୍କୋୟାର ଡଟ୍ ହୋଇଥାଏ। ଏଇଟାକୁ କ'ଣ କୁହନ୍ତି ନା ବୁଲେଟ୍ ବୋଲି କୁହାଯାଏ। ଠିକ୍ ଅଛି, ତାପରେ ଦେଖିବା ghosted picture behind the content on the page is known as. ଠିକ୍ ଅଛି, ଗୋଟେ ଘୋଷ୍ଟେଡ଼ ପିକ୍ଚର ଆପଣମାନଙ୍କର ଧର ଗୋଟେ କଣ୍ଟେଣ୍ଟ ରହିଛି, ମୁଁ ଏଇ ସରକାରୀ ଓଡ଼ିଶା ଲେଖିଛି, କିନ୍ତୁ ମୁଁ ଠାରୁ ଆଉ ଟିକେ ଘୋଷ୍ଟେଡ଼ ରହିଥିବ, ଯେଉଁଟାକି ଆପଣମାନଙ୍କର ହ୍ୱାଇଟ୍ କଲର୍ର ପଛରେ ରହିଥିବ, ଯେଉଁଟାକୁ ଆପଣମାନେ କ'ଣ କୁହନ୍ତି ନା ୱାଟର ମାର୍କ। ୱାଟର ମାର୍କ କହିଲେ ଆପଣମାନେ ସମସ୍ତେ ବୁଝିପାରିବେ। ଯଦି କ୍ୱେଶ୍ଚିନ୍ ପଚାରିଲା ଗୋଟେ ghosted picture behind the content on the page, ଆପଣମାନଙ୍କ ପେଜ୍ର ବା କଣ୍ଟେଣ୍ଟର ପଛରେ ଗୋଟେ ଘୋଷ୍ଟେଡ଼ ଗୋଟେ ଲେଟର୍ ବା କଣ୍ଟେଣ୍ଟ ରହିଥିବ, ଠିକ୍ ଅଛି, ତାକୁ କୁହନ୍ତି କ'ଣ? ୱାଟର ମାର୍କ ବୋଲି କୁହାଯାଏ। ତାପରେ ଦେଖିବା 21 ନମ୍ବର। 21 ନମ୍ବର ଦେଉଛି ଆପଣମାନଙ୍କର default number of lines to drop for drop cap. ଆପଣମାନଙ୍କର ଡ୍ରପ୍ କ୍ୟାପ୍ରେ ଡ୍ରପ୍ କରିବା ପାଇଁ ଡିଫଲ୍ଟ ଲାଇନ୍ କେତେଟା ରହିଥିବ ନା ତିନୋଟି ରହିଥିବ। ଠିକ୍ ଅଛି, ତାପରେ ଦେଖିବା ଅଟୋମେଟିକ୍ କରେକ୍ଟ। ଆପଣମାନଙ୍କର ଅଟୋମେଟିକ୍ କରେକ୍ଟ କୁ କ'ଣ କୁହାଯାଏ? କୁହାଯାଏ କ'ଣ? ଅଟୋ କରେକ୍ଟ ବା ଅଟୋ କରେକ୍ଟ ଅପସନ୍ରେ ଯାଇକି ଅଟୋମେଟିକ୍ କରେକ୍ଟ ଆପଣ କରିପାରିବେ। ଠିକ୍ ଅଛି, ତାପରେ 23 ନମ୍ବର ଦେଖିବା କ'ଣ ଦେଉଛି, to change the appearance we use. ଆପଣମାନଙ୍କର ଗୋଟେ ଲେଟର୍ର ବା ଗୋଟେ ସେଣ୍ଟେନ୍ସର ଆପିୟରାନ୍ସ ଗୋଟେ ଚେଞ୍ଜ କରିବା ପାଇଁ ଆପଣମାନେ କ'ଣ କରିବେ ନା ଫର୍ମାଟିଂରେ ଯିବେ। ଠିକ୍ ଅଛି, କେଉଁଥିରେ ଯିବେ ନା ଫର୍ମାଟିଂରେ ଯିବେ। ତାପରେ 24 ନମ୍ବର ଦେଉଛି gutter margin is. Gutter margin କହିଲେ ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି। ଗଟର ମାର୍ଜିନ୍ ହେଉଛି କ'ଣ? Margin that is added to the binding side of page when binding. ଆପଣମାନଙ୍କର ଯେତେବେଳେ ବାଇଣ୍ଡିଂ କରନ୍ତି, ତାର ଯେଉଁ ବାଇଣ୍ଡିଂ ସାଇଡ଼୍ରେ, ଗୋଟେ ପେଜ୍ର ବାଇଣ୍ଡିଂ ସାଇଡ଼୍ରେ ଦିଆଯାଏ, ସେଟା ହେଉଛି କ'ଣ? ଗଟର ମାର୍ଜିନ୍ ବୋଲି କୁହାଯାଏ। ତାପରେ ଦେଖିବା 25 ନମ୍ବର। 25 ନମ୍ବର ଦେଉଛି you can insert header and footer in MS Word 2007 from. ଆପଣମାନଙ୍କର ହେଡ଼ର ଆଉ ଫୁଟର କ'ଣ କରିବେ? ଇନସର୍ଟ କରିବା ପାଇଁ ଆପଣମାନେ କ'ଣ କରିବେ ନା ଇନସର୍ଟ ପ୍ୟାନେଲରେ ଯିବେ। ଇନସର୍ଟ ପ୍ୟାନେଲରେ ଆପଣମାନଙ୍କର କ'ଣ ଅଛି? ହେଡ଼ର ଆଉ ଫୁଟର ଅଛି। ତାପରେ ଯିବା ନେକ୍ସଟ ଲାଷ୍ଟ ଫାଇଭ୍ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କର ଆଜିର ସିରିଜ୍ ପାଇଁ। ଠିକ୍ ଅଛି, ଆଜିର ପାର୍ଟ ୱାନ୍ରେ ଆପଣମାନେ 30ଟି କ୍ୱେଶ୍ଚିନ୍ ଦେଖିବା। ତାପରେ ଆଉ ଯେଉଁ ଏକ୍ସଟ୍ରା କ୍ୱେଶ୍ଚିନ୍ ରହିଲା MS ୱାର୍ଡ଼ରେ, ଆମେ ତାକୁ ପାର୍ଟ 2 କିମ୍ବା ପାର୍ଟ 3 ପର୍ଯ୍ୟନ୍ତର ଭିତରେ ଆମେ ସାରିଦେବା। ଠିକ୍ ଅଛି, 26 ନମ୍ବର ତାହେଲେ କ'ଣ ହେଇଯାଉଛି? Home tab, insert tab, etc are available in. Home tab ଆଉ ଇନସର୍ଟ ଟ୍ୟାବ୍ ଏଗୁଡ଼ିକ ସବୁ କେଉଁଠି ରହିଥିବ? ଆପଣମାନଙ୍କର ରିବନ୍ରେ ଆଭେଲେବୁଲ୍ ରହିଥିବ। କେଉଁଠି ନା ରିବନ୍ରେ। ତାହେଲେ ଦେଖିବା the smallest and the largest font size in MS Word.
ଆପଣମାନଙ୍କର ଫଣ୍ଟର କିଛି ସାଇଜ୍ ଥାଏ, ଆପଣମାନେ ଚେଞ୍ଜ କରନ୍ତି ଫଣ୍ଟ ସାଇଜ୍। କେଉଁଠି? ଆପଣମାନଙ୍କର ହୋମ୍ ଟ୍ୟାବ୍ରେ। ହୋମ୍ ଟ୍ୟାବ୍ରେ ଫଣ୍ଟ ସାଇଜ୍ ରହିଛି, ଯେଉଁଥିରେ ଆପଣମାନଙ୍କର କ'ଣ କରନ୍ତି, ସ୍ମଲେଷ୍ଟ ଆଉ ଲାର୍ଜେଷ୍ଟ କେତେ ରହିଥାଏ। ସବୁଠାରୁ ସ୍ମଲେଷ୍ଟ କେଉଁଟା? 8 ଏବଂ ଲାର୍ଜେଷ୍ଟ ହେଉଛି 72। ଠିକ୍ ଅଛି। ତା ସାଇଜ୍ 8 ସବୁଠାରୁ କମ୍, 72 ହେଉଛି ସବୁଠୁ ଅଧିକ। ଆପଣମାନେ ଗୋଟିଏ କ'ଣ କରିବେ, ଗୋଟେ ଫଣ୍ଟର ସାଇଜ୍ ଆମେ ଚେଞ୍ଜ କରିପାରିବା। ତାପରେ 28 ନମ୍ବର ଯିବା। To get symbol dialog box, click on the। ତାମାନେ ସିମ୍ବଲ୍ ଡାଇଲଗ୍ ବକ୍ସ ପାଇଁ ଆପଣମାନେ କେଉଁଠି କ୍ଲିକ୍ କରିବେ? କେଉଁଠି କ୍ଲିକ୍ କରିବେ ନା ଇନସର୍ଟ ଟ୍ୟାବ୍ରେ। ଇନସର୍ଟରେ ଆପଣମାନେ ସିମ୍ବଲ୍ ଇନସର୍ଟ କରିପାରିବେ, ଡାଇଲଗ୍ ବକ୍ସ ଇନସର୍ଟ କରିପାରିବେ, କମେଣ୍ଟ ବି ଇନସର୍ଟ କରିପାରିବେ। ଆପଣମାନେ ଏଗୁଡ଼ିକ ପାଇଁ ଇନସର୍ଟ ଟ୍ୟାବ୍କୁ ଯିବାକୁ ପଡ଼ିବ। ତାପରେ ଦେଖିବା 29 ନମ୍ବର। 29 ନମ୍ବର ଆପଣମାନଙ୍କର ଦେଉଛି କ'ଣ? What is word art? ଠିକ୍ ଅଛି। ୱାର୍ଡ଼ ଆର୍ଟ କ'ଣ? This text can be made more attractive in different colour and size. ଆପଣମାନଙ୍କର ଏଇ ଯେଉଁ ୱାର୍ଡ଼ ଆର୍ଟରେ ଯେଉଁ ଟେକ୍ସଟ ଆପଣମାନେ ଲେଖିବେ, ସେଇଟା କ'ଣ ହେଇଥିବ? ମୋର୍ ଆଟ୍ରାକ୍ଟିଭ୍, ଭଲ ଦେଖାଯାଉଥିବ ଏବଂ ଡିଫରେଣ୍ଟ କଲର୍ରେ ବି ଆପଣମାନେ କରିପାରିବେ। ସେଇଟାକୁ କୁହନ୍ତି ୱାର୍ଡ଼ ଆର୍ଟ। ଠିକ୍ ଅଛି। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଏ ମାଷ୍ଟର ଡକୁମେଣ୍ଟ କଣ୍ଟେନ୍ସ। ଗୋଟେ ମାଷ୍ଟର ଡକୁମେଣ୍ଟରେ କ'ଣ ରହିଥିବ ନା ସବ୍ ଡକୁମେଣ୍ଟ ଗୁଡ଼ିକ ରହିଥିବ। ତାହେଲେ ଇଏ ତ ଥିଲା ଆପଣମାନଙ୍କର ଆଜିର 30ଟି କ୍ୱେଶ୍ଚନ୍ ପାର୍ଟ 1 MS ୱାର୍ଡ଼ରେ। ଯଦି ଆପଣମାନେ ଏହିଭଳି ଏଇ ସିରିଜ୍କୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି କି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନ୍ ଆମେ ୱାର୍ଡ଼ରେ ଆଗେ ସାରିବା, ତାପରେ ଏକ୍ସେଲ୍, ପାୱାର ପଏଣ୍ଟ, ଏଭଳି କରି କମ୍ପ୍ୟୁଟର ଆମର ସବୁ ସେକ୍ସନରୁ ସମସ୍ତ କ୍ୱେଶ୍ଚନ୍ ସାରିବା। ଯଦି ଆପଣମାନେ ଆଗକୁ ପଢ଼ିବା ପାଇଁ ଚାହୁଁଛନ୍ତି, ଗୋଟିଏ ଜାଗାରେ ସବୁ ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଆପଣମାନେ ଯେକୌଣସି ବି ଆସ୍ପିରାଣ୍ଟ ହୁଅନ୍ତୁ ନା କାହିଁକି, ଯିଏ ବି RI ହେଉ, ଜୁନିୟର ଟିଚର ହେଉ କି ଆପଣମାନଙ୍କର ICDS supervisor ହେଉ କି OSSC CGL ହେଉ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଫାୟାରମ୍ୟାନ୍, ଯେକୌଣସି ଏକ୍ଜାମ୍ର ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।